ଘଣ୍ଟୁଆ ସେବକମାନେ ତାଙ୍କର ଘଣ୍ଟକୁ ନିନାଦିତ କଲେଣି। ଝୁମ୍ପା ଆଉ ଝୁଲା ବାଦନରେ ବର୍ତ୍ତମାନ ସୁନ୍ଦର ଭାବରେ କିପରି ଭାବରେ ଗୋଟେ ନର୍ତ୍ତକୀ ଠାଣିରେ ବର୍ତ୍ତମାନ ସେଇ ଘୋଷ ଘଣ୍ଟୁଆ ମାନେ ତାଳଧ୍ୱଜ ରଥରେ ଘଣ୍ଟନାଦ କରୁଛନ୍ତି। ଯେଉଁ ଘଣ୍ଟର ନାଦରେ ସମସ୍ତ ତ୍ରିଭୁବନ ପ୍ରକମ୍ପିତ ହୁଏ, ଯେଉଁ ଘଣ୍ଟର ନାଦରେ ଆଜି ସେ ଘୋଷଯାତ୍ରା କାହିଁକି ନା ଏଇ ଘନ ଘୋର ଘୋଷର ନାଦରେ ଆଜି ସମସ୍ତ ତ୍ରିତାପ ସନ୍ତାପିତ ହେବ। ଗତକାଲି ଆପଣମାନେ ମଧ୍ୟ ଦେଖିଥିଲେ ମହାପ୍ରଭୁଙ୍କର ଅଗ୍ରଜ ଯିଏ ହେଉଛନ୍ତି ଫଣୀନ୍ଦ୍ର ଫଣିରାଜ ଫଣୀଶ୍ୱର ଶ୍ରୀ ବଳଭଦ୍ର ଭଗବାନଙ୍କର ରଥ କିଛି ଦୂର ଆସିଥିଲା, ମରିଚିକୋଟ ଠାରେ ପହଞ୍ଚିଥିଲା। ଆଜି ତାଙ୍କର ସେହି ଦିବ୍ୟ ତାଳଧ୍ୱଜ ରଥ ମରିଚିକୋଟ ଛକଠାରୁ ଆଗକୁ ଆଗକୁ ଯାଉଛି ଶରଧାବାଲି ଅଭିମୁଖେ। ଏପଟରେ ଦେଖୁଛନ୍ତି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ସିଏ ମଧ୍ୟ ପ୍ରସ୍ତୁତ ହେଲେଣି। ମଝିରେ ଦେବଦଳନ ମା କାମ୍ପିଲ୍ୟବାସିନୀ ସୁଭଦ୍ରାଙ୍କର, ସିଏ ମଧ୍ୟ ପ୍ରସ୍ତୁତ ହେଲେଣି। ତିନି ରଥର ବର୍ତ୍ତମାନ ଯେଉଁମାନେ ସେବାୟତମାନେ ରହିଛନ୍ତି, ଘଣ୍ଟୁଆ ସେବକ, ଦଇତା ସେବକ, ବିବିଧ ଧରଣର ସେବକ, କାରଣ ଇଏ ସେବ୍ୟ ଏବଂ ସେବକଙ୍କର ଯେଉଁ ଭିନ୍ନ ପରମ୍ପରା, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଏପଟେ ଦେଖୁଛନ୍ତି ଚାଲିଛି ତାଳଧ୍ୱଜ ରଥ, କି ସୁନ୍ଦର ଭଙ୍ଗୀରେ ଠାଣିରେ ସେ ବଳଭଦ୍ର କାମପାଳ ଭଗବାନ ବିରାଜମାନ କରିଛନ୍ତି ସେ ଲଙ୍ଗଳ ଧ୍ୱଜ ରଥରେ। ଏବଂ ରଥର ଆବରଣ ଭାବରେ ଆମେ ଦେଖୁଛେ ଯେଉଁ ରକ୍ତ ସବୁଜ ବର୍ଣ୍ଣ, ଆପଣ ଦେଖିବେ ତିନୋଟି ଯାକ ରଥରେ ରକ୍ତବର୍ଣ୍ଣର କନା ମଣ୍ଡଣୀ ହୋଇଛନ୍ତି। କାହିଁକି ନା ଏଇ ରକ୍ତବର୍ଣ୍ଣ ହେଉଛି ଶୁଭତାର ପ୍ରତୀକ, ମାଙ୍ଗଳିକ ବା ମଙ୍ଗଳର ପ୍ରତୀକ ବୋଲି ଯାହାକୁ କୁହାଯାଏ। ଯେତେ ସବୁ ଆମର କର୍ମ ଥାଏ, ଏ ରକ୍ତବର୍ଣ୍ଣ ବା ନାଲି ରଙ୍ଗକୁ ଶୁଭ ରଙ୍ଗ ଭାବରେ ପରିଗଣନା କରାଯାଏ ଏବଂ ଏହି ରଙ୍ଗ ମଧ୍ୟ ବହୁତ ଦୂର ପର୍ଯ୍ୟନ୍ତ ପ୍ରକ୍ଷେପିତ ହୁଏ, ଯାହା ଆମେ ବିଜ୍ଞାନ ଶାସ୍ତ୍ର ଅନୁସାରେ ମଧ୍ୟ କୁହାଯାଏ ନାଲି ରଙ୍ଗ ବହୁତ ଦୂର ପର୍ଯ୍ୟନ୍ତ ଦୃଶ୍ୟମାନ ହୁଏ। ତେଣୁ ସମସ୍ତ ପ୍ରକାର ଶାସ୍ତ୍ର କଥା ଶିଳ୍ପ ଶାସ୍ତ୍ରାନୁମୋଦିତ ଭାବରେ ଏ ଯେଉଁ ପାରମ୍ପରିକ ଭାବରେ ତିନୋଟି ରଥ ତିଆରି କରିଛନ୍ତି ମହାରଣା ସେବକ, ଦରଜି ସେବକ, ରୂପକାର ସେବକମାନେ ବିବିଧ ପ୍ରକାର ସଖୀ ମୂର୍ତ୍ତି ଠାରୁ ଆରମ୍ଭ କରି ବିବିଧ ପ୍ରକାର ମୂର୍ତ୍ତିମାନଙ୍କୁ ଖଞ୍ଜି ଦେଇଛନ୍ତି। ପାର୍ଶ୍ୱ ଦେବଦେବୀ, ଋଷି ପଟା, ରଥର ଯେଉଁମାନେ ସାରଥୀ, ଚାରୋଟି ଲେଖାଏଁ ଘୋଡ଼ା, ତା ସହିତ ଚିତ୍ରକାର ସେବକଙ୍କର ଅପୂର୍ବ ଚିତ୍ରକଳାର ସେ ନୈପୁଣ୍ୟତା, ଏ ସମସ୍ତ ଉତ୍କର୍ଷତାରେ ଭରପୁର ହୋଇ ତିନି ରଥ ସୁନ୍ଦର ଭାବରେ ମଣ୍ଡଣୀ ହୋଇଛନ୍ତି। ଏବଂ ତାଳଧ୍ୱଜ ରଥ କିଛି ବାଟ ଯାଉଛି, କିଛି ସମୟ ରହିଯାଉଛି। ସୁନ୍ଦର ଭାବରେ ଯେପରି ଠାକୁର ମଧ୍ୟ ପହଣ୍ଡି ବିଜେ କରନ୍ତି, କିଛି ସମୟ ଯାଆନ୍ତି, କିଛି ସମୟ ରହିଯାଆନ୍ତି, ଝୁଲି ଝୁଲି ଆସନ୍ତି, ସେପରି ମଧ୍ୟ ଆଜି ଯେତେବେଳେ ଠାକୁରମାନେ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ଉଲ୍ଲସିତ ଅଛନ୍ତି, ହୁଏତ ତାଙ୍କର ଆଗକୁ ଆଗକୁ ଯିବା ପାଇଁ ବେଶୀ ଇଚ୍ଛା ନାହିଁ। ସେ ଭକ୍ତମାନଙ୍କର ପରିବେଷ୍ଟନୀରେ ରହିବାକୁ ବହୁତ ସମୟ ଚାହୁଁଛନ୍ତି, କାରଣ ନିର୍ଦ୍ଧାରିତ ସମୟ ଯାହା ଥିଲା ସକାଳ 9ଟାରେ ରଥ ଟଣା ହେବ ବୋଲି, ତାହା ଅଧଘଣ୍ଟା ବିଳମ୍ବିତ ହୋଇଛି। ତେଣୁ ଠାକୁର ଆଜି ଯେତେବେଳେ ବର୍ଷକରେ ଗୋଟିଏ ଥର ବଡ଼ଦାଣ୍ଡକୁ ଆସିଛନ୍ତି, ଭକ୍ତମାନଙ୍କୁ ଛାଡ଼ିକି ଯିବା ପାଇଁ ହୁଏତ ଚାହୁଁନାହାନ୍ତି। ଦେଖୁଛନ୍ତି ସୁନ୍ଦର ଭାବରେ ବଳଭଦ୍ର କାମପାଳ ଭଗବାନ ବିରାଜମାନ କରିଛନ୍ତି। ଶାସ୍ତ୍ର ଏହାଙ୍କୁ କହନ୍ତି ଶାସ୍ତ୍ରଂ ସଂକର୍ଷଣାଦେବ ଭାତି ନିର୍ଘାତ ଶବ୍ଦବତ୍। ଜଗତର ଯେତେ ପ୍ରକାର ଜ୍ଞାନ ୟାଙ୍କ ଠାରୁ ସୃଷ୍ଟି। ଏପଟେ ନନ୍ଦିଘୋଷ ରଥରେ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ମସ୍ତକରେ ଗଭା ଲାଗି ହୋଇଛନ୍ତି, ନାକୁଆସି ନାକଝୁମ୍ପା ଲାଗି ହୋଇଛନ୍ତି, ଅଳକା ଲାଗି ହୋଇଛନ୍ତି। ବିବିଧ ପ୍ରକାର ଅବକାଶ ନୀତି ପରେ ମହାପ୍ରଭୁଙ୍କର ଯେଉଁ ବେଶ ଲାଗି ହୁଏ, ସେ ବେଶ ଲାଗି ହୋଇ ବର୍ତ୍ତମାନ ଦାରୁବ୍ରହ୍ମ ଚତୁର୍ଦ୍ଧା ମୂର୍ତ୍ତି। ଏପଟେ ଦେଖୁଛନ୍ତି ମା କାମ୍ପିଲ୍ୟବାସିନୀ, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ମାତ୍ରା କୃତି ରୂପିଣୀ, ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ମାନନ୍ଦ କନ୍ଦା କନକ ତନୁତରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ତବ ପଦ ଯୁଗଳಂ ଯୋଗ ମାୟଂ ସ୍ମରାମି। ତାଙ୍କର ସେଇ ଦେବ ଦଳନ ରଥ, ଦର୍ପ ଦଳନ ରଥ, ଯାହା ଜଗତର ସମସ୍ତ ପ୍ରକାର ଗର୍ବ ଦର୍ପ ଅହଙ୍କାରକୁ ଚୂର୍ଣ୍ଣ କରିବା ନିମିତ୍ତ ଉଦ୍ଦିଷ୍ଟ। କୁହାଯାଏ ମାଙ୍କର ଏହି ଦେବଦଳନ ଦର୍ପ ଦଳନ ରଥର ଯିଏ ଦର୍ଶନ କରେ, ମାଙ୍କୁ ଯିଏ ଦର୍ଶନ କରେ ସେ ରଥ ମଧ୍ୟରେ ତାର ସମସ୍ତ ପ୍ରକାର ଦର୍ପ ଦୂରୀଭୂତ ହୁଏ। ଯେଉଁ ମଦମତ୍ତ ହେଇ ମନୁଷ୍ୟ ନିଜକୁ ଶ୍ରେଷ୍ଠ ବୋଲି ଭାବିବାର ଯେଉଁ ଅହଙ୍କାରପଣ ତାର ଆସେ, ତାହା ମଧ୍ୟ ଚୂର୍ଣ୍ଣୀଭୂତ ହୁଏ। ଏପଟେ ନନ୍ଦିଘୋଷ ରଥର ରଥାବରଣ ଆମେ ଅବଲୋକନ କରୁଛେ, ରକ୍ତ ଏବଂ ପୀତ ବର୍ଣ୍ଣର। ଯିଏ ହେଉଛନ୍ତି ସ୍ୱୟଂ ପୀତାମ୍ବରଧାରୀ, ସେ ମଧ୍ୟ ସେଇ ରଥର ସେବାୟତମାନେ ପ୍ରସ୍ତୁତ ହେଲେଣି। ଏବଂ ଆପଣ ଗୋଟିଏ ସୁନ୍ଦର ବିଭବ ଦେଖନ୍ତୁ।
ଏହି କ୍ଷେତ୍ରରେ ଯେ ତିନି ରଥରେ ଡାହୁକମାନେ ମଧ୍ୟ ପ୍ରସ୍ତୁତ ହେଲେଣି। ଇଏ ଡାକରୁ ଡାହୁକ ସେବା, ଇଏ ବଂଶାନୁକ୍ରମିକ ସେବା। ଏମାନେ ଯଦିଓ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶାଢ଼ୀବନ୍ଧା ସେବକ ନୁହନ୍ତି, ମାତ୍ର ବଂଶ ପରମ୍ପରା କ୍ରମେ ଏ ଡାହୁକ ସେବକମାନଙ୍କର ସେବା ଅଛି ରଥ ଉପରେ, ସ୍ୱତନ୍ତ୍ର ସେବା। ଆପଣମାନେ ଦେଖିଥିବେ ଯେତେବେଳେ ନେତ୍ରୋତ୍ସବ ଦିନ ରଥ ଖଳା ବା ଯାହାକୁ ଆମେ କହୁଛେ ବଡ଼ ଖଳା ବା ମହାଖଳା, ସେଇଠାରୁ ଯେତେବେଳେ ରଥତ୍ରୟ ସିଂହଦ୍ୱାର ସମ୍ମୁଖ ଭାଗକୁ ଆସିଲେ, ସୁନ୍ଦର ଭାବରେ ଡାହୁକମାନେ କିପରି ନାଚି ନାଚି ସେଇ ରଥର ଗତିକୁ ନିୟନ୍ତ୍ରଣ କରି ତାଙ୍କର ଯେଉଁ ପାରମ୍ପରିକ ଶୈଳୀରେ ଗୋଟିଏ ଅଛି ଡାହୁକ ସଙ୍ଗୀତ, ସେ ଗୀତକୁ ଗାନ କଲେ ରଥ ଆଗକୁ ଆଗକୁ ବଢ଼େ। ଇଏ ଗୋଟିଏ ଶୃଙ୍ଗାରଯୁକ୍ତ ସେବା। କାରଣ ଡାହୁକ ଦେଖନ୍ତୁ, ସୁନ୍ଦର ଭାବରେ ଡାହୁକ ନୃତ୍ୟ କରୁଛନ୍ତି, ଯେଉଁ କଥା ମୁଁ ହେଲେ କହୁଥିଲି। ଇଏ ଗୋଟିଏ ପାରମ୍ପରିକ ଶୈଳୀରେ ଗୋଟିଏ ବେତକୁ ଧରି ସେ ଚାଲୁଥିବେ, ନୃତ୍ୟ କରୁଥିବେ, ରଥତ୍ରୟ ଚାଲୁଥିବ, ସେପଟେ ଘଣ୍ଟ ଘଣ୍ଟା ବାଦନରେ ରଥତ୍ରୟ ଆଗେଇ ଚାଲୁଥିବେ। ଏ ଶୃଙ୍ଗାରଯୁକ୍ତ ପଦାବଳୀ ଯେଉଁ ରହିଛି ଓଡ଼ିଶାର ପାରମ୍ପରିକ ଶ୍ରୀମନ୍ଦିର ସେ ଜଗନ୍ନାଥୀୟ ସଂସ୍କୃତିରେ କିଛି ପାରମ୍ପରିକ ଗୀତ ରହିଛି। ଏ ଡାହୁକ ସଙ୍ଗୀତ ମଧ୍ୟ ସେଭଳି ଗୋଟିଏ ଅନ୍ୟତମ। ସେମାନେ ଶୃଙ୍ଗାରଯୁକ୍ତ ବିବିଧ ପ୍ରକାର ପଦକୁ ବୋଲିଥାନ୍ତି। ସେ ପଦକୁ ଉଚ୍ଚାରଣ କରିବା, ତାହାକୁ ମନେ ରଖିବା ମଧ୍ୟ ବହୁତ କଷ୍ଟକର। ମାତ୍ର ମହାପ୍ରଭୁଙ୍କ ସେବାରେ ଯେହେତୁ ସେମାନେ ନିଜକୁ ସମର୍ପିତ କରିଛନ୍ତି, ବଂଶାନୁକ୍ରମିକ ଭାବରେ ବର୍ଷ ବର୍ଷ ଧରି ସେ ଡାହୁକ ସଙ୍ଗୀତକୁ ସେମାନେ ମନେ ରଖିଥାନ୍ତି। ରଥ ଚାଳନା ବେଳେ ରଥର ସର୍ବାଗ୍ରରେ ରହି, ଘୋଡ଼ାମାନଙ୍କ ପାଖରେ ରହି ସେମାନେ ନିଜର ଏଇ ପାରମ୍ପରିକ ଗୀତକୁ ଗାଇଥାନ୍ତି, ହୋ ଭଗତେ, ଏଇ ଡାକକୁ ଡାକିଥାନ୍ତି, ହୋ ଭଗତେ। ତା ସହିତ ବିବିଧ ପ୍ରକାର ତାଙ୍କର ପଦାବଳୀ, ରସଯୁକ୍ତ ପଦାବଳୀ, କାରଣ ଯିଏ ସ୍ୱୟଂ ରସରାସ ସ୍ୱରୂପ ସେ ରଥରେ ବିରାଜମାନ କରିଛନ୍ତି। ତେଣୁ ରସରାଜ ଯିଏ ସ୍ୱୟଂ ରସୋ ସହ ବୋଲି ଆମେ ଯାହାଙ୍କୁ କହିଲେ ପୂର୍ବରୁ ଯେ ବେଦରେ ତାଙ୍କୁ ରସୋ ସହ ବୋଲି କୁହାଯାଇଛି, ରସରାସ ସ୍ରଷ୍ଟା। ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କ ରୂପରେ ସିଏ ରସରାସେଶ୍ୱର ଭାବରେ ମାନମୟୀ ଶ୍ରୀରାଧା ରସରାସେଶ୍ୱରୀଙ୍କ ସହିତ ବ୍ରଜ ବୃନ୍ଦାବନରେ ରାସ କ୍ରୀଡ଼ା କରୁଥିଲେ। ସେଇ ରାସ କ୍ରୀଡ଼ା ବର୍ତ୍ତମାନ ମଧ୍ୟ ସଂଯୁକ୍ତ ହୋଇଛି ମହାପ୍ରଭୁଙ୍କ ପାଖରେ। ଆଜି ମଧ୍ୟ ଦେଖିବେ ଆପଣ, ଗୌଡ଼ୀୟ ବୈଷ୍ଣବମାନଙ୍କର ଗୋଟିଏ ବିଶ୍ୱାସ ରହିଛି ଯେ ଆମେ ଯାହାକୁ ଭାବୁଛେ ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ଯାଉଛନ୍ତି ତାଙ୍କର ଜନ୍ମବେଦୀକୁ, ସେମାନେ ଭାବନ୍ତି ଯେ ମହାପ୍ରଭୁ ଯାଉଛନ୍ତି ବର୍ତ୍ତମାନ ସେଇ ଦ୍ୱାପର ଯୁଗର କୃଷ୍ଣ ରୂପରେ ସେ ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ଅବସ୍ଥିତ ହୋଇ ସେଠାରେ ରାସକ୍ରୀଡ଼ା କରିବେ। ସେଇଠାରେ ଅପେକ୍ଷା କରିଥିବେ ତାଙ୍କର ବ୍ରଜ ବୃନ୍ଦାବନର ଗୋପୀଗଣ, ଶ୍ରୀରାଧିକା ଅପେକ୍ଷା କରିଥିବେ, ସେଇଠାରେ ମଧ୍ୟ ସେମାନେ ରାସକ୍ରୀଡ଼ା କରିବେ। ଏପଟେ ଦେଖୁଛନ୍ତି ବାସୁକି ନାଗ, ସ୍ୱର୍ଣ୍ଣଚୂଡ଼ ନାଗ ଏବଂ ଶଙ୍ଖଚୂଡ଼ ନାଗୁଣୀ, ଏ ତିନି ରଥର ନାଗ ନାଗୁଣୀ, ଏ ଦଉଡ଼ି ସ୍ୱରୂପ। କାଲି ମୁଁ ଆପଣମାନଙ୍କୁ କହିଥିଲି ରଥଯାତ୍ରା ଅବସରରେ ଯେ ଏ ରଥ ହେଉଛନ୍ତି ନାଗ ନାଗୁଣୀ ସ୍ୱରୂପ, ସ୍ୱୟଂ ସତେ ଯେପରି ପାତାଳରୁ ପ୍ରକଟିତ ହୋଇଛନ୍ତି। କାରଣ ଦାରୁ ବ୍ରହ୍ମଙ୍କର ରଥରେ ଯେଉଁ ଦଉଡ଼ି ଲାଗିବ, ଇଏ ତ ସାଧାରଣ ଦଉଡ଼ି କେବେ ହୋଇନଥିବ। ଇଏ ହେଉଛନ୍ତି ସ୍ୱୟଂ ଅନନ୍ତ ସ୍ୱରୂପ। ଅନନ୍ତ ସଂସାର ମହାସମୁଦ୍ରେ ମଗ୍ନା ସମୁଦ୍ଧର ବାସୁଦେବ ଅନନ୍ତ ରୂପେ ବିନିଯୋଗାୟସ୍ୱ ଅନନ୍ତ ରୂପାୟ ନମୋ ନମସ୍ତେ। ଇଏ ସ୍ୱୟଂ ଅନନ୍ତ। ଆମେ ବଳଭଦ୍ର ଭଗବାନଙ୍କୁ ଅନନ୍ତ ବୋଲି କହୁଛେ, ବ୍ରହ୍ମା ତାଙ୍କୁ ଅନନ୍ତ ବୋଲି ଅଭିହିତ କରିଛନ୍ତି। କାରଣ ହସ୍ତ ପଦ କର୍ଣ୍ଣ କିଛି ନଥାଏ ମଧ୍ୟ ସେ ପରିପୂର୍ଣ୍ଣ ସ୍ୱରୂପ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଯାହାଙ୍କୁ ଶାସ୍ତ୍ର କହନ୍ତି ଶାସ୍ତ୍ରଂ ସଂକର୍ଷଣା ଦେବ, ସିଏ ହେଉଛନ୍ତି ଧରଣୀଧର। ଆହୁରି ମଧ୍ୟ କହନ୍ତି, ଆମେ ଜାଣିଛେ ଯେତେବେଳେ ଜଗତର ପ୍ରଳୟ କାଳରେ ସେ ବଳଭଦ୍ର ଭଗବାନ ଯିଏ ସ୍ୱୟଂ କାଳାଗ୍ନି ରୁଦ୍ର ସ୍ୱରୂପ ମା ମହାକାଳୀଙ୍କ ସହିତ ସେ ସଂଯୁକ୍ତ ହୋଇଥାନ୍ତି। ଜଟାଟବୀ ଗଳଜ୍ଜ୍ୱଳ ପ୍ରବାହ ପ୍ଲାବିତ ସ୍ଥଳେ। ତେଣୁ ସେଇ ବଳଭଦ୍ର ଭଗବାନ